ରଣପୁର ବ୍ଳକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ପାଚିକା ସହାୟିକାଙ୍କ ଗଣବିକ୍ଷୋଭ। ରଣପୁରରେ CITU ନେତୃତ୍ୱରେ ଶତାଧିକ ପାଚିକା ଏବଂ ସହାୟିକାଙ୍କ ଏକ ପଟୁଆ ରଣପୁର ପଞ୍ଚୁଦଳ ପଡ଼ିଆ ରଘୁ ଦିବାକର ସହିତ ମଣ୍ଡପଠାରୁ ବାହାରି ବିଭିନ୍ନ ନାରାବାଜି ଦେଇ ରଣପୁର ବଜାର ପରିକ୍ରମା କରି ରଣପୁର ବ୍ଳକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିଥିଲେ। ଶ୍ରମିକ ନେତା ଭିକାରୀଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବକ୍ତାମାନେ କେନ୍ଦ୍ରର ମୋଦି ସରକାରଙ୍କର ଶ୍ରମିକ ମାରଣା ନୀତି ଏବଂ ଜନମାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପାଚିକା ଓ ସହାୟିକାମାନେ ଯେତେବେଳେ ନିୟମିତ ହେବାକୁ ଦାବି କରୁଛନ୍ତି, ଠିକ୍ ସେତିକିବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟର ନବୀନ ସରକାର ଶ୍ରମିକ ବିରୋଧୀ ନିଷ୍ପତ୍ତିମାନ ଗ୍ରହଣ କରି ଚାଲିଛନ୍ତି। କେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟ ନବୀନ ସରକାର ଶ୍ରମିକ ବିରୋଧୀ ନିଷ୍ପତ୍ତିମାନ ଗ୍ରହଣ କରି ଚାଲିଛନ୍ତି। କେରଳ ସରକାର ଦୈନିକ ମଜୁରୀ 650 ଟଙ୍କା ପାଚିକାଙ୍କୁ ଦେଲାବେଳେ ଆମ ରାଜ୍ୟରେ ମାତ୍ର 46 ଟଙ୍କା ଦେବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ଏକ ପ୍ରତିନିଧି ଦଳ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି 11 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ପାଚିକା ଓ ସହାୟିକାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା, ମାସିକ ଦରମା 26,000 ଟଙ୍କା, ମାସିକ 10,000 ଟଙ୍କା ପେନ୍ସନ୍, ସାମାଜିକ ସୁରକ୍ଷା, ବର୍ଷକୁ 10 ମାସ ନୁହେଁ 12 ମାସର ଦରମା ପାଇଁ ସଂଗଠନ ପକ୍ଷରୁ ଦାବି କରିଥିଲେ। ନଚେତ୍ ଆଗାମୀ 2024 ନିର୍ବାଚନରେ ମୋଦି ଏବଂ ନବୀନ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୋ ନାଁ ସଂଯୁକ୍ତା ସେଠୀ।
ଆଜି ଆପଣ କ'ଣ ଅଛନ୍ତି?
ମୁଁ ଅଛି CITU ଜିଲ୍ଲା କମିଟି ମେମ୍ବର।
ଆଜିର ଯେଉଁ ଆନ୍ଦୋଳନ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଯେଉଁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରଣପୁରର ସାଧାରଣ ସଭା, ତାର 11 ଦଫା ଦାବିକି ନେଇକି ଆଜି ତାର ଆନ୍ଦୋଳନ ହେଇଛି। 11 ଦଫା ମୁଖ୍ୟ କଥା ରହିଛି, 77 ବର୍ଷ ଦେଶ ସ୍ୱାଧୀନ ହେଲା ପରେ 28 ବର୍ଷ ହେଲା ଏମାନେ ଗୋତି ଖଟୁଛନ୍ତି ପାଚିକା ସହାୟିକାମାନେ। ଆମର ଦାବି ଅଛି ସେମାନଙ୍କୁ ଚତୁର୍ଥ ଶ୍ରେଣୀର କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ଦରଦାମ ଯେତେବେଳେ ଆକାଶ ଛୁଆଁ ହେଲାଣି, ବିଧାୟକମାନଙ୍କର ଯେତେବେଳେ ପେନସନ ଦରମା ତାଙ୍କର ବଢ଼ୁଛି, ତାଙ୍କର ସବୁ ଫ୍ରିରେ ସେମାନେ ଚାଲୁଛନ୍ତି, କିନ୍ତୁ ଏମାନେ ଯେତେବେଳେ ସେମାନଙ୍କର 8 ଘଣ୍ଟାରୁ 10 ଘଣ୍ଟା ସେମାନେ ସ୍କୁଲରେ କଟାଉଛନ୍ତି, 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ରୋଷେଇ କରିକି ଦେଲାବେଳେ, ଦେଶର ଭବିଷ୍ୟତଙ୍କୁ ସୁରକ୍ଷିତ ରଖିଲା ବେଳେ ସେମାନେ ଦିନକୁ 40 ଟଙ୍କା ପାଉଛନ୍ତି। ଏଇଟା ମୁଖ୍ୟ କଥା। ସେମାନଙ୍କର ଦରମା ଆକାରରେ ତାଙ୍କୁ 26,000 ଦିଆଯାଉ ଏବଂ ସେମାନେ ଯେତେବେଳେ ତାଙ୍କର ସେଇ ସ୍କୁଲର ମାଷ୍ଟରମାନେ 80,000 ପାଇଲା ବେଳେ ତାଙ୍କର ପେନସନ୍ ଯଦି 40,000 ହେଉଛି, ଯେଉଁମାନେ ସ୍କୁଲରେ ରୋଷେଇ କରିକି ଦେଉଛନ୍ତି, ଯେଉଁମାନେ 46 ଟଙ୍କାରେ ଖଟୁଛନ୍ତି, ସେମାନଙ୍କୁ ଆମେ ନିବେଦନ କରୁଛୁ, ସରକାରଙ୍କୁ ଏଇ ଦଫା ଜରିଆରେ ନିବେଦନ କରୁଛୁ, ତାଙ୍କ ଅବସର ପରେ ତାଙ୍କୁ 10,000 ପେନସନ୍ ଦିଆଯାଉ। ଏବଂ ଯେଉଁ ସାପ କାମୁଡ଼ି ଦେଲେ ବା ପୋଖରୀରେ ବୁଡ଼ିକି ମରିଗଲେ ସେମାନେ 4 ଲକ୍ଷ ମିଳୁଛି ତାଙ୍କୁ, କିନ୍ତୁ ସହାୟିକା ଭଉଣୀମାନେ, ପାଚିକା ଭଉଣୀମାନେ ଯେତେବେଳେ 28 ବର୍ଷ ହେଲା କାମ କଲେଣି, ସେମାନେ ତାଙ୍କର ଅବସର ପରେ ବା ମୃତ୍ୟୁ ପରେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ଏବଂ ପ୍ରତି ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା ସବୁ ଚାଲିଛି, ଏଇ ତାଙ୍କ ରୋଷେଇ କରିବା ପାଇଁ ଗୋଟେ ପକ୍କା ଘର ଦିଆଯାଉ। ଏଇ ଆମେ ଆଜି ଏଇ ଦାବି ଆଉ ଅନ୍ୟାନ୍ୟ କଥାକୁ ନେଇକି ଦାବିପତ୍ର ରଖାଯାଇଛି।
ସରକାର ଯଦି ଏଇଟା ଗ୍ରହଣ ନ କରନ୍ତି କ'ଣ କରିବେ?
ସରକାର ଯଦି ଏ କଥାକୁ ଗ୍ରହଣ ନ କରିବେ, ଆଜି ଖାଲି ରଣପୁରରେ ହେଇନି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବ। ଏ ଅଧିକାର ପାଇଲା ପର୍ଯ୍ୟନ୍ତ ଖାଲି ଗୋଟେ ରାଲିରେ ଶେଷ ହେଇନି, ଅନେକ ରାଲି ଚାଲିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ରଣପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IOIA news.